ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶମି ବୃକ୍ଷ, ଏହା ଏକ ଦେବ ବୃକ୍ଷ। ଏହି ବୃକ୍ଷକୁ ଘରେ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ବୃକ୍ଷକୁ ଆମେ କେଉଁ ଦିଗରେ ଲଗେଇଲେ ଆମ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ମୁଁ ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ ଶେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କେଉଁ ଦିଗ ଏ ଗଛ ପାଇଁ ମାଟି କେମିତି ପ୍ରସ୍ତୁତ କରିବା? ମାଟି, ବାଲି, ଖତ ସେମ୍ ପରିମାଣର ଦେଇ ଏଇ ପ୍ଲାଣ୍ଟ ପାଇଁ ମାଟି ପ୍ରସ୍ତୁତ କରନ୍ତୁ। ଆଉ କେତେ ବଡ଼ ପଟ୍ରେ ଲଗାଇବେ? ଆପଣମାନେ ଯେତେ ବଡ଼ ପଟ୍ରେ ଚାହୁଁଛନ୍ତି, ସେତେ ବଡ଼ ପଟ୍ରେ ଲଗାଇ ପାରିବେ। ଛୋଟ ଗଛ ଆଣିଥିଲେ ଛୋଟ ପଟ୍ରେ ଲଗାଇବେ, ଟିକେ ବଡ଼ ହେଇଗଲେ ଆଉ ଟିକେ ବଡ଼ ପଟ୍ରେ ଲଗାଇଲେ ଭଲ ହେଇଥାଏ। ଯେମିତିକି ମୁଁ ଗୋଟେ 8 ଇଞ୍ଚର ପଟ୍ରେ ଲଗାଇଥିଲି। 8 ଇଞ୍ଚ ପଟ୍ରୁ ପୁଣି 10 ଇଞ୍ଚର ପଟ୍ରେ ଲଗାଇଲି। ପୁଣି ଏବେ ଦେଖନ୍ତୁ, ଗୋଟେ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଛି। କେତେ ସାରା ବଡ଼ ହେଇଛି। ଏଇଟା ମୋର ଗାର୍ଡ଼େନିଂର ପ୍ରଥମ ଗଛ। ପ୍ରଥମ ଗାର୍ଡ଼େନିଂ କଲା ପୂର୍ବରୁ ମୁଁ ଏଇ ଗଛଟିକି ଆଣିଥିଲି। ଏଇ ଗଛଟି 4 ବର୍ଷର ଗଛ। ମୁଁ ତାକୁ 3 ଥର କଟିଂ କରିସାରିଲିଣି। ଦେଖନ୍ତୁ କେତେ ବଡ଼ ହେଇଛି, କେତେ ବଡ଼ ଗଛଟି ମୋର ହେଇଛି ଦେଖନ୍ତୁ। ଏହି ଗଛକୁ ପୂର୍ବ ଉତ୍ତର କୋଣରେ ଲଗାନ୍ତୁ, ଯେମିତିକି ଘରୁ ବାହାରିକି ଯିବା ସମୟରେ ଡାହାଣ ପଟରେ ଏଇ ବୃକ୍ଷଟି ରହୁଥିବ। ଏଇ ବୃକ୍ଷଟିକୁ ଦେଖିକି ଗଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ବୃକ୍ଷ ମୂଳରେ ଶନିବାର ଦିନ ସୋରିଷ ତେଲର ଦୀପ ଜାଳିଲେ ବହୁତ ଶୁଭ ହେଇଥାଏ। ଆଉ ପୁରାଣ ବର୍ଣ୍ଣିତ କଥା ଅଛି ଯେ ପ୍ରଭୁ ରାମଚନ୍ଦ୍ର ବିଜୟା ଦଶମୀ ଦିନ ଏଇ ବୃକ୍ଷକୁ ପୂଜା କରି ବିଜୟ ହାସଲ କରିଥିଲେ। ଆହୁରି ବି ପୁରାଣ ବର୍ଣ୍ଣିତ ଅଛି, ପାଣ୍ଡବମାନେ ଯୁଦ୍ଧ କଲା ସମୟରେ ଅସ୍ତ୍ରଶସ୍ତ୍ର ଏଇ ଗଛରେ ଲୁଚେଇକି ରଖୁଥିଲେ, କାରଣ ଏଇଟା କଣ୍ଟକମୟ ଗଛ ହେଇଥିବାରୁ ଏଇ ଗଛରେ ପାଣ୍ଡବମାନେ, ଦେଖନ୍ତୁ କେତେ ସାରା ଏଇ ଗଛ ଖାଲି କଣ୍ଟା, ଏଇ ଗଛ ମୂଳରେ ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ଲୁଚେଇକି ରଖୁଥିଲେ। ସେ ଯାହା ହେଉନା କାହିଁକି, ଆମେ ଗଛର କେୟାର କେମିତି ନେବା? ଦେଖନ୍ତୁ, ଏ ଗଛର ପତ୍ର ଗୁଡ଼ିକ ବହୁତ ଛୋଟ ଛୋଟ, ସରୁ ସରୁ ହେଇଥାଏ। ଏଇ ଗଛ ପତ୍ର ଠାରୁ ଗାର୍ଡ଼େନରେ ଯେତେ ପ୍ରକାର ଗଛ ଅଛି, ଆଉ ଛୋଟ ପତ୍ର କେଉଁଠି ହେଇନଥାଏ। ଦେଖନ୍ତୁ, ଏହାର ଫୁଲଟି ଫିକା ବାଇଗଣୀ କଲର, ଦେଖିପାରୁଛନ୍ତି ତ? ଫିକା ବାଇଗଣୀ କଲର, ତଳକୁ ୟେଲୋ କଲର ହେଇଥିବାରୁ ବହୁତ ସୁନ୍ଦର ଲାଗୁଛି ନା? ଫୁଲଟି ଦେଖିବାକୁ ବହୁତ ସୁନ୍ଦର। ବହୁତ ସାରା ଏ ଗଛରେ ଫୁଲ ଫୁଟି ମଉଳି ଯାଇ ସାରିଲାଣି। ମୁଁ ଆପଣମାନଙ୍କ ସାଙ୍ଗରେ ତ ସେୟାର ଥିଲି। ଆହୁରି ବହୁତ ସାରା କଢ଼ ବି ହେଇଛି। ଦେଖନ୍ତୁ କେତେ ସାରା କଢ଼ ବି ହେଇଛି। ଗଛରେ ଫୁଲ ପୁରା ଲଦି ହେଇଯାଏ। ଆଜି ଭିଡ଼ିଓ କରିବି ବୋଲି ଗୋଟିଏ ଫୁଲ ମାତ୍ର ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଫୁଲଟି? ବାଇଗଣୀ କଲର, ତଳକୁ ହଳଦିଆ କଲରର କେଶର, ବହୁତ ସୁନ୍ଦର ଲାଗେ ଦେଖିବାକୁ। ଆପଣମାନେ ଯଦି ଏହି ବୃକ୍ଷ ରଖୁଛନ୍ତି, ବିଜୟା ଦଶମୀ ଦିନ ଏଇ ବୃକ୍ଷକୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୁଁ ତ 4 ବର୍ଷ ହେଲା ଏଇ ବୃକ୍ଷଟିକି ପୂଜା କରି ଆସୁଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମାଟି ପ୍ରସ୍ତୁତି ଆଉ ପଟ୍ ବିଷୟରେ ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏଇ ଗଛକୁ ଆମେ କେତେ ସମୟ ଖରା ଦେବା? ଆପଣମାନେ ଯେତେ ପାରୁଛନ୍ତି 7ରୁ 8 ଘଣ୍ଟା ଖରା ପଡ଼ୁଥିବା ସ୍ଥାନରେ ରଖନ୍ତୁ। ଗଛର ଗ୍ରୋଥ୍ ବହୁତ ହେବ ଆଉ ଫୁଲ ଭରି ଭରି ଫୁଲ ଫୁଟିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଆମେ କଥା ହେବା ରୋଗ ପୋକରୁ କେମିତି ରକ୍ଷା କରିବା। ଏଇ ଖରା ଦିନରେ ବହୁତ ସାରା ଜଉ ପୋକ ଆଟାକ୍ କରନ୍ତି। ଦେଖନ୍ତୁ, ଦେଖାଯାଉଛି ନା ଧଳା ଧଳା କେମିତି ବହୁତ ସାରା ଜଉ ପୋକ ଆଟାକ୍ କରନ୍ତି। ଦେଖନ୍ତୁ, ସବୁଥିରେ ଜଉ ପୋକ ହେଇଯାଇଛନ୍ତି। ମୁଁ ଏଇ ଭିଡ଼ିଓ ବନେଇ ବୋଲି ଏ ଗଛର କେୟାର ନେଇନଥିଲି ସମୟ ଅଭାବରୁ। ଦେଖନ୍ତୁ, ସବୁଆଡ଼େ ହେଇଯାଇଛନ୍ତି ଜଉ ପୋକ। କେତେ ସାରା କଢ଼ ହେଇଛି ଦେଖନ୍ତୁ, ସବୁଆଡ଼େ କଢ଼ ହେଇଛି। ପ୍ରତି 7 ଦିନରେ ଥରେ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ଜମା ବି ଭୁଲନ୍ତୁନି। ପ୍ରତି 7 ଦିନରେ ଥରେ ନିମ୍ ଅଏଲ୍ ସ୍ପ୍ରେ କଲେ ଗଛରୁ ଜଉ ପୋକ ହଟିଯିବେ, ଆଉ ଜଉ ପୋକ ହେବେନି। ଛୋଟ ଛୋଟ ପୋକ ଗୁଡ଼ା ହେଇ କଢ଼ ଗୁଡ଼ିକ ଖାଇଯାଉଛନ୍ତି। ଦେଖନ୍ତୁ, ଆମେ କ'ଣ କରିବା ନା, ଗଛରେ ଯାହା ଶୁଖିଲା ଡାଙ୍ଗ ଝଟା ଥିବ ସବୁ ଗୁଡ଼ାକ କାଟିକି ବାହାର କରିଦିଅନ୍ତୁ। ଏଇସବୁ ଦେଖନ୍ତୁ, ମୁଁ କାଟିକି ସବୁ ବାହାର କରିଦେଇ ସାରିଛି। ସବୁ କାଟିକି ବାହାର କରିଦିଅନ୍ତୁ। ତାପରେ ଗଛ ମୂଳ ଟିକେ ଆମେ କୋଡ଼ା ଖସା କରିଦେବା।
ଏଥିରେ ବହୁତ ଚେର ହେଇଯାଇଛି ଦେଖନ୍ତୁ। ଏଇ ପ୍ଲାଣ୍ଟ ପାଇଁ ବହୁତ ବଡ଼ ପଟ୍ ଦରକାର ହେଇଥାଏ। ମୁଁ ଏଇଥର ପଟ୍ରେ ରିପୋର୍ଟିଂ କରିଥିଲି, ହେଲେ ତଥାପି ବି ଏମିତି ଦେଖନ୍ତୁ କେତେ ସାରା ରୁଟ୍ ବାଉଣ୍ଡିଂ ହେଇଯାଇଛି। ଏବେ ତ ଆଉ ଗଛ ରିପୋର୍ଟିଂ କରିହେବନି, ଖରା ଦିନ ଯେହେତୁ। ଏଇ ଗଛଟିକୁ ପୁଣି ବର୍ଷା ଦିନ ଆସିଲେ ଜୁଲାଇ ମାସ ଅଗଷ୍ଟ ମାସ ବେଳକୁ ଏ ଗଛକୁ ମୁଁ ରିପୋର୍ଟିଂ କରିବି ଅଲଗା ପଟକୁ। କୋଡ଼ା ଖସା କରିଦେଇ ଗଛ ମୂଳ ପରିଷ୍କାର କରିଦିଅନ୍ତୁ, ଯେଉଁ ପୋକ ପ୍ରବଳ ମାତ୍ରାରେ ହୁଅନ୍ତି। ଦେଖନ୍ତୁ, ତାପରେ ଆମେ କ'ଣ ଦେବା? ଏଇ ପ୍ଲାଣ୍ଟକୁ ଅଧିକ ଖତ କିଛି ଆବଶ୍ୟକ ହୋଇନଥାଏ। ଯେହେତୁ ଗଛରେ କଢ଼ ଫୁଲ ଲଦି ହେଇଯାଉଛି, ତେଣୁକରି ଆମକୁ ଆର କେୟାର ନେବାକୁ ପଡ଼ିବ ଅଧିକ ଫୁଲ ପାଇବା ପାଇଁ। ଅଧିକ ଫୁଲ ପାଇଲେ ଆମେ ମହାଦେବ ଶିବ ଆଉ ଗଣେଶଙ୍କର ବି ବହୁତ ପ୍ରିୟ। ଏ ଗଛର ବହୁତ ସାରା କିମ୍ବଦନ୍ତୀ ଅଛି, ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତାପରେ ଆମେ ଖତ ଦେଇଦେବା। ଦେଖନ୍ତୁ, ଖତ ଦେବା ପାଇଁ ଶୁଖିଲା ଚାହାପତିର ଖତ, ଯେଉଁ ଚାହାପତି ଆପଣ ଘରେ ୱେଷ୍ଟ ହେଇ ଫୋପାଡ଼ି ଦେଉଛନ୍ତି, ସେହି ଚାହାପତିକି ଓଦା ମୋଟେ ବି ରଖିବେନି, ପୁରା ଶୁଖିଲା ଖଡ଼ଖଡ଼ କରିଦେଇଥିବେ। ଦେଖନ୍ତୁ, ଶୁଖିଲା ଖଡ଼ଖଡ଼ ହେଇଛି। ଏଇ ଚାହାପତି ଖତକୁ 2 ମୁଠି ଦେଇଦିଅନ୍ତୁ। ପ୍ରତି 15 ଦିନର ଥରେ ଚାହାପତି ଖତ କିଛି। ତାପରେ ଫୁଲ କଢ଼ଟି ନ ଝଡ଼ିବା ପାଇଁ କି ପଟାସ 1 ଚାମଚ, ଗଛ ଚେର ଫଙ୍ଗସ୍ ଆଟାକ୍ ନ କରିବା ପାଇଁ 1 ଚାମଚ ହଳଦୀ ପାଉଡ଼ର। ବାସ୍, ଏତିକି ମାତ୍ରା ଏଇ ଗଛ ପାଇଁ ସଫିସିଏଣ୍ଟ ହେଇଥାଏ। ଦେଖନ୍ତୁ, ଏମିତି ଭଲ ଭାବରେ ଦେଇଦିଅନ୍ତୁ। ଚେରରୁ ବି ଗଛ ଗୋଟେ ବାହାରିଛି, ମୁଁ ତ ଏବେ ଦେଖିଲି, ଦେଖିନଥିଲି। ଦେଖନ୍ତୁ, ଚେରରୁ ଗୋଟେ ଗଛ ବାହାରିଛି, ଛୋଟ ଗଛଟା ବାହାରିଛି। ବର୍ଷା ଦିନ ହେଲେ ମୁଁ ତାକୁ ଉଠେଇବି। ଦେଖନ୍ତୁ, ଛୋଟ ଗଛଟିଏ ଚେରରୁ ବାହାରିଛି କି ମଞ୍ଜି ପଡ଼ିଛି, ମୋ ନଜର ନଥିଲା, ଏବେ ଦେଖିଲି। ଦେଖନ୍ତୁ, ଦେଖିପାରୁଛନ୍ତି ନା ଆପଣ? ତାପରେ ଆମେ ଗଛରେ ଭଲ ଭାବରେ ପାଣି ଦେଇଦେବା। ଏଇ ଗଛକୁ ପ୍ରତ୍ୟେକ ଦିନ ପାଣି ଦରକାର ହେଇଥାଏ, ତେଣୁକରି ଏଇ ଗଛର ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ, କାହିଁକିନା ଖରା ପ୍ରବଳ ହେଉଛି, କଢ଼ ଝଡ଼ି ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ଭଲ ଭାବରେ ପାଣି ଦେଇଦେଲି। ଏଇଭଳି ଭାବରେ ଆପଣଙ୍କ ଘରର ପୂର୍ବ ଆଉ ଉତ୍ତର କୋଣରେ ଆପଣ ନିଶ୍ଚୟ ଏଇ ଦେବବୃକ୍ଷଟିକି ଲଗାନ୍ତୁ, ଆପଣଙ୍କ ଘରର ସୁଖ ସମୃଦ୍ଧି ବର୍ଦ୍ଧନ କରନ୍ତୁ। ଯଦି ଆପଣମାନେ ପାରୁଛନ୍ତି ତ କୌଣସି ଏକ ସଂକ୍ରାନ୍ତି ଦିନ ଏଇ ଗଛର ପତ୍ର ଆଉ ଏଇ ଗଛର ଫୁଲକୁ ନେଇ, ଦେଖନ୍ତୁ, ଏଇ ଗଛର ଆଉ ଏ ଫୁଲକୁ ନେଇ ମହାଦେବ ଶିବଙ୍କ ଉପରେ ଅର୍ପଣ କରନ୍ତୁ, ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ କରନ୍ତୁ। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।